ଆଜିର କ୍ଲାସ୍ଟି ଯେଉଁମାନେ ଆମର ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓଟିରେ ମୁଁ ଯେଉଁ 20ଟି କୋଶ୍ଚିନ୍ ଡିସ୍କସନ୍ କରିଛି, ସେ 20ଟି କୋଶ୍ଚିନ୍ ବହୁତ ଇଜି ହେଇପାରେ ଆପଣମାନଙ୍କ ପାଇଁ। କିନ୍ତୁ ଏତିକି ଆପଣମାନଙ୍କୁ କହିଦେବି, ଏଇ 20ଟା କୋଶ୍ଚିନ୍ ଭିତରୁ ନିଶ୍ଚୟ ଚାରୋଟିରୁ ପାଞ୍ଚଟି କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ନିଜର ସାଙ୍ଗମାନେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚୟ ପଠାଇ ଦିଅନ୍ତୁ। ଆଉ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବା, ପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମର ପ୍ରଥମ କୋଶ୍ଚିନ୍ଟି ରହିଛି, Who was the founder of Utkal Sahitya Samaj? ତ ଉତ୍କଳ ସାହିତ୍ୟ ସମାଜର ଫାଉଣ୍ଡର କିଏ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ଅପସନ୍ ଏ, ମଧୁସୂଦନ ରାଓ। ସମସ୍ତଙ୍କର ମନେ ରହିଲା? ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଲା ନା ନେକ୍ସଟ କୋଶ୍ଚିନ୍ଟି ଆମର ରହିଲା, Who is the author of Gita Gobinda? ଏଇଟା ସମସ୍ତେ ଜାଣିଥିବେ। ମୁଁ ଦୁଇ ତିନୋଟି ଭିଡ଼ିଓରେ ଏଇ କୋଶ୍ଚିନ୍କୁ ରିପିଟେଡ୍ କଲିନି, କାରଣ ରିପିଟେଡ୍ କୋଶ୍ଚିନ୍ ଯେଉଁଗୁଡ଼ିକ ଆସିଛି, ମୁଁ ସେଇ କୋଶ୍ଚିନ୍ ଗୁଡ଼ିକ ପଏଣ୍ଟେଡ୍ କରି ଆଣୁଛି। ତ ଦେଖନ୍ତୁ, Who is the author of Gita Gobinda? ତ ଗୀତା ଗୋବିନ୍ଦର ଅଥର କିଏ? ସମସ୍ତେ ଜାଣିଥିବେ। ଆନ୍ସରଟି କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ଜୟଦେବ। ଜାଣିପାରିଲେ? ଜୟଦେବ। ଜାଣନ୍ତୁ, ଏଇଟା କେବେ ସେ ଲେଖିଥିଲେ ନା 10th ସେଞ୍ଚୁରୀରେ। ଏଇଟା ଗୋଟେ କ'ଣ ଥିଲା ନା ସାଂସ୍କ୍ରିଟ ପୋଏମ୍ ଥିଲା। ମନେ ରହିଲା? ମନେ ରହିଲା? ଏବେ ଯିବା 3 ନମ୍ବର କ୍ୱେଶ୍ଚିନ୍ କି। 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା Write the name of poet who is known as କ'ଣ ନା Thomas Hardy in Odisha. Thomas Hardy in Odisha କିଏ? କିଏ ସେ ପୋଏଟ୍ ଯିଏ ଆମର କ'ଣ ନା ଥୋମାସ୍ ହାର୍ଡି ନାଁରେ ଜଣାଶୁଣା ଆମ ଓଡ଼ିଶାରେ? ତ କିଏ ସିଏ? ସମସ୍ତେ ଜାଣନ୍ତୁ। ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ଭକ୍ତ ଚରଣ ଦାସ। ମନେ ରଖନ୍ତୁ, ଭକ୍ତ ଚରଣ ଦାସ। ତ ତାଙ୍କର ଡେଟ୍ ଅଫ୍ ବାର୍ଥ କେବେ ଥିଲା? ତ ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1729। ମନେ ରଖନ୍ତୁ, 1729 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ମନେ ରହିଲା? ସିଏ ଆମର ଥୋମାସ୍ ହାର୍ଡି ନାଁରେ ଓଡ଼ିଶାରେ ପରିଚିତ। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଛି ନା 4 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି, Who is the author of book କ'ଣ ନା ଆମର ନା ବିଦଗ୍ଧ ଚିନ୍ତାମଣି? ବିଦଗ୍ଧ ଚିନ୍ତାମଣିର ଆମର ଅଥର କି? ସମସ୍ତେ ମନେ ରଖନ୍ତୁ, 4 ନମ୍ବର ଆନ୍ସରଟି କ'ଣ ହେଇଯିବ ନା 4 ନମ୍ବର ଆନ୍ସରଟି ଆମର ହେଇଯିବ ଅଭିମନ୍ୟୁ ସାମନ୍ତ ସିଂହାର, ଅପସନ୍ ସି। ଜାଣିପାରିଲେ? ଆନ୍ସରଟି କ'ଣ ହେଇଯିବ ନା ଅଭିମନ୍ୟୁ ସାମନ୍ତ ସିଂହାର, ଯିଏ ଆମର ଅଥର ଥିଲେ କାହାର ନା ବିଦଗ୍ଧ ଚିନ୍ତାମଣିର। ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା Write the name of book written by Kalandi Charan Panigrahi. ମାଟିର ମଣିଷ। ସମସ୍ତେ ଜାଣନ୍ତୁ କ'ଣ ଲେଖିଛନ୍ତି ନା ମାଟିର ମଣିଷ, କାଳନ୍ଦୀ ଚରଣ ପାଣିଗ୍ରାହୀ। ସମସ୍ତେ ଜାଣି ଆସିଥିବେ, ପଢ଼ି ଆସିଥିବେ ଦଶମ ବେଳକୁ ଯେ ମାଟିର ମଣିଷ ଲେଖକ କିଏ ନା ଆମର କାଳନ୍ଦୀ ଚରଣ ପାଣିଗ୍ରାହୀ। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା ତ Odia Ramayana is written by. Odia Ramayana କାହା ଦ୍ୱାରା ଲେଖା ହେଇଥିଲା? ସମସ୍ତେ ଜାଣିଥିବେ ଏଇଟା କାହା ଦ୍ୱାରା ଲେଖା ହେଇଥିଲା ନା ବଳରାମ ଦାସ। ଜାଣିପାରିଲେ? ବଳରାମ ଦାସଙ୍କ ଦ୍ୱାରା ଲେଖା ହେଇଥିଲା ଓଡ଼ିଆ ରାମାୟଣ। ଏବେ ଯିବା 7 ନମ୍ବର କ୍ୱେଶ୍ଚିନ୍ କି। 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା Who is the author of Sindhu Upatyaka? Sindhu ଉପତ୍ୟକାର ଅଥର କିଏ? ତ ସମସ୍ତେ ଏଇ ଜିନିଷଟା ଜାଣିବା ଦରକାର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆସିଥିଲା ଆମର କେବେ ନା ଆମର ଆସିଥିଲା OSSSC, ଆମର OSC ପିଓରେ ଆସିଥିଲା ଗୋଟେ ଇୟର୍ରେ ଏଇ କ୍ୱେଶ୍ଚିନ୍ଟି ଆମର ଆସିଥିଲା, 7 ନମ୍ବର କ୍ୱେଶ୍ଚିନ୍ଟି। ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ। ଆମର ଆସିଥିଲା, Who is the author of Sindhu Upatyaka? Sindhu ଉପତ୍ୟକାର ଅଥର କିଏ? ସମସ୍ତେ ଏଟାକୁ ଧ୍ୟାନ ଦେଇ ମନେ ରଖନ୍ତୁ। ଏ ଆନ୍ସରଟି କ'ଣ ହେଇଯିବ ଆମର ନା ଜେବି ପଟ୍ଟନାୟକ। ଏଠି ମେନସନ୍ ହେଇଛି କ'ଣ ନା ଏଠି ଆମର ମେନସନ୍ ହେଇଛି ଜେବି ପଟ୍ଟନାୟକ। ସମସ୍ତେ ମନେ ରଖନ୍ତୁ, ଆଙ୍କର ଏଇ ଯେଉଁ ଜେବିର ଫୁଲ୍ ଫର୍ମ କ'ଣ ନା ଜାନକୀ ବଲ୍ଲଭ ପଟ୍ଟନାୟକ। ଜାଣିପାରିଲେ? 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା Paraja was written by. ଆମର ଯେଉଁ ପରଜା କାହା ଦ୍ୱାରା ଲେଖା ହେଇଥିଲା? ଆନ୍ସରଟି କ'ଣ ହେଇଯିବ 8 ନମ୍ବର ନା 8 ନମ୍ବର ଆନ୍ସରଟି ଆମର ହେଇଯିବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଆମର ପରଜା ଲେଖା ହେଇଥିଲା। ପରଜାଟା ମାନେ କେଉଁଠୁ ଲେଖା ହେଇଥିଲା ପରଜାଟା ନା ଆମର ଯେଉଁ ଟ୍ରାଇବାଲ ଏରିଆ ଥିଲେ, ପରଜା ଟ୍ରାଇବ୍, ଆପଣମାନେ ଜାଣିଥିବେ, ପରଜା ଟ୍ରାଇବ୍, ତାଙ୍କଠୁ ଏଇଟା ଲେଖା ହେଇଛି। 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଦ ବୁକ୍ କ'ଣ ନା Andhagali is written by. Andhagali is written by. ଏଇ ଯେଉଁ ଅନ୍ଧଗଳି ବୁକ୍ଟା କାହା ଦ୍ୱାରା ଲେଖା ହେଇଥିଲା? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ଅଖିଳ ମୋହନ ପଟ୍ଟନାୟକ। ସମସ୍ତେ ଜାଣିଲେ କ'ଣ ହେଇଯିବ ଆନ୍ସରଟି ୟାର ନା ଅଖିଳ ମୋହନ ପଟ୍ଟନାୟକ। ତ ଏଇ ଯେଉଁ ଅନ୍ଧଗଳି ଆମର ଇଂଲିଶରେ ଆର ଯେଉଁ ଫ୍ରଣ୍ଟ ପେଜ୍ର ଯେଉଁ ବୁକ୍ରେ ଦେଖିବାକୁ ମିଳିବ, ସେଟା କ'ଣ ହେଇଥିବ ନା ଦ ବ୍ଲାଇଣ୍ଡ ଭ୍ୟାଲି। କ'ଣ ହେଇଥିବ ନା The Blind Alley, The Blind Alley, ALLEY। ଜାଣିପାରିଲେ ସମସ୍ତେ?
ଏବେ ଯିବା 10 ନମ୍ବର କ୍ୱେଶ୍ଚିନ୍ କି। 10 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା 10 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି, the book Chandrakala is written by. Chandrakala ତା କାହା ଦ୍ୱାରା ଲେଖା ହେଇଥିଲା? ସମସ୍ତେ ଜାଣନ୍ତୁ ଆନ୍ସରଟି କ'ଣ ହେବ ଏଠି ନା ଆନ୍ସରଟି ଆମର ହେଇଯିବ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କ'ଣ ଥିଲେ? ଏମିତି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ କବି ସମ୍ରାଟ ନାମରେ କିଏ ପରିଚିତ? କିଏ ପରିଚିତ? ସମସ୍ତେ ଜାଣିଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବିମାନଙ୍କ ମଧ୍ୟରେ ସେ ସମ୍ରାଟ ଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ଏବେ ଯିବା 11 ନମ୍ବର କ୍ୱେଶ୍ଚିନ୍ କି। 11 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା in which book Surendra Mohanty got Sarala Award? Surendra Mohanty କେଉଁ ବୁକ୍ରୁ ତାଙ୍କୁ ସାରଳା ଆୱାର୍ଡ଼, ଯେଉଁ ସାରଳା ଆୱାର୍ଡ଼ଟା ମିଳିଥିଲା, ତ କେଉଁଠୁ ନା ଏହାର ଆନ୍ସରଟି କ'ଣ ହେଇଯିବ ଆମର ନା ଏହାର ଆନ୍ସରଟି ଆମର ହେଇଯିବ କୁଳବୃଦ୍ଧ। କ'ଣ ହେଇଯିବ ନା କୁଳବୃଦ୍ଧ। ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ହେଇଯିବ କୁଳବୃଦ୍ଧ। ଏଇ ଯେଉଁ କୁଳବୃଦ୍ଧ, ଏଇ ଯେଉଁ ୟାରି ଭାବରେ ଆମର ଯେଉଁ ସାରଳା ଆୱାର୍ଡ଼ଟା ଯେଉଁ ପାଇଥିଲେ ସିଏ, ମନେ ରଖନ୍ତୁ, କୁଳବୃଦ୍ଧ ଯେଉଁ ସାରଳା ଆୱାର୍ଡ଼ଟା ପାଇଥିଲେ, ସେ କେତେ ମସିହାରେ ପାଇଥିଲେ ନା ପାଇଥିଲେ ଆମର 1980 ମସିହାରେ। ସୁରେନ୍ଦ୍ର ମହାନ୍ତି ଆମର ଯେଉଁ କୁଳବୃଦ୍ଧ ବୁକ୍ ପାଇଁ ସେ ପାଇଥିଲେ 1980 ମସିହାରେ ସାରଳା ଆୱାର୍ଡ଼। ତ ସେମିତି 1957 ମସିହାରେ ସିଏ ପାଇଥିଲେ କ'ଣ ନା ସବୁଜ ପତ୍ର ଓ ଧୂସର ଗୋଲାପ। କେତେ ମସିହା ନା ମନେ ରଖନ୍ତୁ ସମସ୍ତେ, 1957 ମସିହାରେ ସିଏ ଆୱାର୍ଡ଼ ପାଇଥିଲେ ଗୋଟେ, ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ଆୱାର୍ଡ଼ ପାଇଥିଲେ, ମନେ ରଖନ୍ତୁ। ଏବେ 12 ନମ୍ବରଟି କ'ଣ ରହିବ ନା 12 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି, in which year Pratibha Ray got the କ'ଣ ନା ମୂର୍ତ୍ତି ଦେବୀ ଆୱାର୍ଡ଼? ଇନ୍ which year, କେଉଁ ବର୍ଷରେ ପ୍ରତିଭା ରାୟ go to Murti Devi Award? Murti Devi Award ସିଏ ପ୍ରତିଭା ରାୟ ଯେଉଁ ଯାଇଥିଲେ, କେଉଁ ମସିହାରେ ସେ ପାଇଥିଲେ? ଆନ୍ସରଟି କ'ଣ ହେଇଯିବ ନା ଏହାର ଆନ୍ସରଟି ଆମର ହେଇଯିବ ଅପସନ୍ ବି, 1991 ମସିହାରେ। ସମସ୍ତେ ମନେ ରଖନ୍ତୁ, 1991 ମସିହାରେ। ଆଉ ଗୋଟେ କଥା ଏଠି ଧ୍ୟାନ ଦିଅନ୍ତୁ, ଆମର ଯେଉଁ ପ୍ରତିଭା ରାୟ ଯିଏ ହେଲେ ପ୍ରଥମ ମୂର୍ତ୍ତିଦେବୀ ଆୱାର୍ଡ଼ ସେ ଯିଏ ପାଇଥିଲେ, ଆମର ଫାଷ୍ଟ ଓମେନ୍, ମନେ ରଖନ୍ତୁ, ଫାଷ୍ଟ ଓମେନ୍ ଯିଏ ପାଇଥିଲେ ଆମର କ'ଣ ନା ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ 1991 ମସିହାରେ। ମନେ ରହିଲା? ଏବେ ଯିବା 13 ନମ୍ବର କ୍ୱେଶ୍ଚିନ୍ କି। 13 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା Doctor Ranganath Mishra received which award? ଏଇଟା ବି ଗୋଟେ ବର୍ଷ ରିପିଟେଡ୍ ହେଇଥିଲା। Doctor Ranganath Mishra received which award? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ସି, ଉତ୍କଳ ରତ୍ନ ପାଇଥିଲେ। ଉତ୍କଳ ରତ୍ନ କିଏ ପାଇଥିଲେ ନା ରଙ୍ଗନାଥ ମିଶ୍ର ପାଇଥିଲେ ଉତ୍କଳ ରତ୍ନ। କେତେ ମସିହାରେ ପାଇଥିଲେ ନା 1995 ମସିହାରେ। ସମସ୍ତେ ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 1995 ମସିହାରେ ସେ ଉତ୍କଳ ରତ୍ନ ପାଇଥିଲେ। କିଏ ପାଇଥିଲେ ନା ଡକ୍ଟର ରଙ୍ଗନାଥ ମିଶ୍ର। ଏବେ ଯିବା 14 ନମ୍ବର କ୍ୱେଶ୍ଚିନ୍ କି। 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା Odisha became a separate province. Odisha କେବେ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା, ସେପାରେଟ୍ ପ୍ରଦେଶ ହେଇଥିଲା, କେବେ ହେଇଥିଲା? ଏଇଟା ସମସ୍ତେ ଆନ୍ସର ଦେଇପାରିବେ। ୟାର ଆନ୍ସରଟି କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 14 ନମ୍ବର ଆନ୍ସରଟି ଯେଉଁମାନେ ବି ଭିଡ଼ିଓର ଏ ପର୍ଯ୍ୟନ୍ତ ଆସିଯାଇଛନ୍ତି, 14 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆସିଯାଇଛନ୍ତି, ସେମାନେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସରଟି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଏଇଟା ସମସ୍ତେ ଜାଣିବା ଦରକାର। ୟାର ଆନ୍ସରଟି ମୋତେ କମେଣ୍ଟରେ ଜଣାଇ 14 ନମ୍ବରଟି। ଏବେ ଯିବା ଆମେ 15 ନମ୍ବରକୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା Sri Chaitanya came to Odisha in. Shri Chaitanya କେବେ ଓଡ଼ିଶାକୁ ଆସିଥିଲେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? 15 ନମ୍ବର କ୍ୱେଶ୍ଚିନ୍ଟି କ'ଣ ହେଇଯିବ ନା 15 ନମ୍ବର କ୍ୱେଶ୍ଚିନ୍ଟା ଆମର ହେଇଯିବ ଅପସନ୍ ଏ। ସମସ୍ତେ ମନେ ରଖନ୍ତୁ, ଅପସନ୍ ଏ ହେଇଯିବ ଆନ୍ସର ନା 1589 ଏଡି। ଏବେ ଯିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା 16 ନମ୍ବର ରହିଛି merge of Mayurbhanj with Odisha. Mayurbhanj ଆମ ଓଡ଼ିଶାରୁ କେବେ ମର୍ଜ ହେଇଥିଲା?
କେବେ ମିଶିଥିଲା?
ଜାନୁଆରୀ 1949, 1949 ମସିହା ଜାନୁଆରୀ 1 ତାରିଖରେ ଆମର କ'ଣ ନା ମୟୂରଭଞ୍ଜଟା ମର୍ଜର ହେଇଥିଲା କାଠୁ ନା ଓଡ଼ିଶାଠୁ। ମନେ ରହିଲା? ଓଡ଼ିଶାରେ ଆସି ସେଟା ମର୍ଜ ହେଇଥିଲା। ଏବେ ଯିବା 17 ନମ୍ବର କ୍ୱେଶ୍ଚିନ୍ଟି। 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା Hiuen Tsang visits Odisha in dash. ଏଠି ଆସିଥିବ, ହ୍ୱେନସାଙ୍ଗ ଭିଜିଟ୍ ଓଡ଼ିଶା କେବେ? ହ୍ୱେନସାଙ୍ଗ କେବେ ଓଡ଼ିଶା ଭିଜିଟ୍ କରିଥିଲେ ନା ମନେ ରଖନ୍ତୁ, 630 ଏଡି ହେଇଯିବ। ସମସ୍ତେ ମନେ ରଖନ୍ତୁ, 630 ଏଡି ହେଇଯିବ। ଏବେ ଯିବା 18 ନମ୍ବରକୁ। 18 ନମ୍ବରରେ ଆମର କ'ଣ ରହିଛି ନା the Surya dynasty is founded by. ଆମର ଯେଉଁ ସୂର୍ଯ୍ୟ ରାଜବଂଶ ରହିଛି, is as founded Bai କାହା ଦ୍ୱାରା ହେଇଥିଲା ନା ସମସ୍ତେ ମନେ ରଖନ୍ତୁ, 18 ନମ୍ବରଟା କ'ଣ ହେବ ନା 18 ନମ୍ବରଟା ଆମର ହେଇଯିବ କପିଳେନ୍ଦ୍ର ଦେବ। ସମସ୍ତେ ଜାଣିଥିବେ ଏଇଟା, ସୂର୍ଯ୍ୟବଂଶର ଯିଏ ଫାଉଣ୍ଡେଡ଼ ସେ କିଏ, ଫାଉଣ୍ଡର କିଏ ନା କପିଳେନ୍ଦ୍ର ଦେବ। କେବେ ନା ମନେ ରଖନ୍ତୁ, 1435ରୁ 1466। ଏବେ ଦେଖିବା ଆମେ କ'ଣ ନା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, which dynasty came after Ganga dynasty? ମାନେ which dynasty, କେଉଁ ଡାଇନେଷ୍ଟି ଆସିଲା ଗଙ୍ଗା ଡାଇନେଷ୍ଟି ପରେ? ଗଙ୍ଗା ଡାଇନେଷ୍ଟି ପରେ କେଉଁ ଡାଇନେଷ୍ଟିଟି ଆସିଲା? ତ ସମସ୍ତେ ଜାଣିବେ, ମନେ ରଖିବେ ଏଇଟା। ଆନ୍ସରଟି କ'ଣ ହେଇଯିବ ନା, ଏହାର ଆନ୍ସରଟି ଆମର ହେଇଯିବ ସୂର୍ଯ୍ୟ ଡାଇନେଷ୍ଟି, ସେଇ ସୂର୍ଯ୍ୟ ରାଜବଂଶ। ମନେ ରଖନ୍ତୁ, 19 ନମ୍ବରଟା କ'ଣ ହେଇଯିବ ନା ସୂର୍ଯ୍ୟ ରାଜବଂଶ, ସୂର୍ଯ୍ୟ ଡାଇନେଷ୍ଟି ହେଇଯିବ ଆମର। ମନେ ରହିଲା? ଏବେ ଯିବା 20 ନମ୍ବର କ୍ୱେଶ୍ଚିନ୍, ଆମ ଭିଡ଼ିଓର ଶେଷ କ୍ୱେଶ୍ଚିନ୍କି ଯିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା, Sisupalgarh was the capital of which king? Sisupalgarh was the capital of which king? 20 number ଆନ୍ସରଟି ଆମର କ'ଣ ହେବ ନା, 20 ନମ୍ବର ଆନ୍ସରଟି ଆମର ହେଇଯିବ option D, Kharavela. Sisupalgarh was the capital of Kharavela. ମନେ ରହିଲା? ଆନ୍ସରଟି କ'ଣ ମନେ ରହିଲା? ତ ଆଜିର ଭିଡ଼ିଓଟି ଏଇଠି ଶେଷ ହୋଇଯାଇଛି। ସମସ୍ତେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ସମସ୍ତଙ୍କୁ ଗୋଟେ କଥା କହିବି, ଭଲସେ ପ୍ରିପେୟାର ହୁଅନ୍ତୁ। ସମୟ ଆମ ହାତରେ ବହୁତ ଅଳ୍ପ ଅଛି। ଆପଣମାନେ ଟିକେ ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟଟା ଟିକେ ଠିକ୍ସେ କରନ୍ତୁ ଆଉ ମାଇଣ୍ଡ ସେଟ୍ କରି ପାଠ ପଢ଼ନ୍ତୁ। ମୋବାଇଲଠୁ ଟିକେ ଦୂରେଇ ରୁହନ୍ତୁ। ଆଉ ଏକ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।